ନମସ୍କାର ବନ୍ଧୁଗଣ, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଚକୋଲେଟ୍ ଆପ୍ରେ ଚାଲିଥିବା ଟ୍ରେନିଂର ସେଲ୍ଫ ଆସେସମେଣ୍ଟ 100% ଆପଣମାନେ କିଭଳି ଭାବରେ ସଠିକ୍ ଉତ୍ତର ପାଇପାରିବେ ଏବଂ ମିନିମମ୍ 60% ଆପଣମାନଙ୍କୁ ସଠିକ୍ ଉତ୍ତର ଦେବା ପାଇଁ ପଡ଼ିବ, ନହେଲେ ଆପଣମାନେ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ତେବେ ଆସନ୍ତୁ, ଆମେ 100% ସଠିକ୍ ଉତ୍ତର ସହିତ ଆମେ ଯାଇପାରିବା। ଆମର ଯେଉଁ ମଡ୍ୟୁଲ୍ ଚାଲିଛି ବର୍ତ୍ତମାନ ଚକୋଲେଟ୍ ଆପ୍ରେ ଟ୍ରେନିଂ ଆପଣମାନେ ନେବେ, ବିଦ୍ୟାଳୟରେ ସ୍ଵଛତା ପରିମଳ ବିଷୟରେ ପ୍ରଶିକ୍ଷଣ ସୂଚୀ। ତେବେ ଆସନ୍ତୁ, ଆମେ ଏଇ ମଡ୍ୟୁଲ୍ ସମ୍ପର୍କରେ ଜାଣିବା। ମଡ୍ୟୁଲ୍ ଆମେ ଅଲରେଡ଼ି ଜାଣିଛୁ, ଆଉ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଆମେ ସିଧାସଳଖ ବର୍ତ୍ତମାନ ପଳେଇଯିବୁ, ସେଲ୍ଫ ଆସେସମେଣ୍ଟକୁ ପଳେଇଯିବୁ। ମଡ୍ୟୁଲ୍ 2 ଜଳ ଚକୋଲେଟ୍ ଆପ୍ର ପ୍ରଶ୍ନ ଉତ୍ତରକୁ ଏବେ ଆମେ ଆଲୋଚନା କରିବା। କ୍ୱଶ୍ଚିନ୍ ନମ୍ବର 1, ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ଓ ସ୍ୱଚ୍ଛତାର ପ୍ରେରଣା ଯୋଡ଼ି ହେଇଛି? ଅପସନ୍ ଗୁଡ଼ିକ ଅଛି ମୋରାରଜୀ ଦେଶାଇ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ। ଏଇଠି ଆମେ ଯାଇପାରିବା ମହାତ୍ମା ଗାନ୍ଧୀଙ୍କ ସହିତ, ସଠିକ୍ ଉତ୍ତର ସହିତ ଯାଇପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆସିବା। ନିମ୍ନଲିଖିତ କେଉଁ ବିଷୟ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ ମଧ୍ୟରେ ଅନ୍ତର୍ଭୁକ୍ତ? ଏଇଠି ଆମେ ଯାଇପାରିବା ଜଳ ପରିମଳ ବ୍ୟବସ୍ଥା, ସାବୁନରେ ହାତ ଧୁଆ କାର୍ଯ୍ୟକ୍ରମ, ବ୍ୟବହାରିକ ପରିବର୍ତ୍ତନ, ଉପରୋକ୍ତ ସମସ୍ତ। ଅର୍ଥାତ୍ ପ୍ରଶ୍ନ ନମ୍ବର 2ର ଉପରୋକ୍ତ ସମସ୍ତ ଉତ୍ତର ସହିତ ଆମେ ଯାଇପାରିବା, ସଠିକ୍ ଉତ୍ତର ସହିତ। ପରବର୍ତ୍ତୀ ପ୍ରଶ୍ନ କ୍ୱଶ୍ଚିନ୍ ନମ୍ବର 3କୁ ଆମେ ଆସିବା। ବିଦ୍ୟାଳୟ ପରିସରରେ ରହିଥିବା ଉନ୍ନତମାନର ପିଇବା ପାଣି ଉତ୍ସ କହିଲେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହେଇଥିବ? ଏଇଠି ଏହାର ଅପସନ୍ ଗୁଡ଼ିକ ହେଉଛି, ଏହାର ଗଠନ ଶୈଳୀ ଉଚ୍ଚମାନର ହୋଇଥିବ, ବାହ୍ୟ ପ୍ରଦୂଷଣରୁ ଯଥାସାଧ୍ୟ ମୁକ୍ତ ଥିବ, ମଳ ଜାତୀୟ ପଦାର୍ଥରୁ ମୁକ୍ତ ଥିବ, ଉପରୋକ୍ତ ସମସ୍ତ। ଏଇଠି ସଠିକ୍ ଉତ୍ତର ସହିତ ଆମେ ଆସିପାରିବା ଅପସନ୍ ଡି ସହିତ, ଅର୍ଥାତ୍ ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, କ୍ୱଶ୍ଚିନ୍ ନମ୍ବର 4କୁ। ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମରେ କେତେ ଥର ପିଇବା ପାଣିର ଗୁଣାତ୍ମକ ଯେଉଁଟା ଜୈବିକ ସଂକ୍ରମଣ ପରୀକ୍ଷା ହେବା ଉଚିତ? ତେବେ ଏଇଠି ଅପସନ୍ ଦେଇଛି ଏକ ଥର, ଦୁଇଥର, ତିନିଥର, ଚାରିଥର। ଏଇଠି ସଠିକ୍ ଉତ୍ତର ଆମେ ଅପସନ୍ ବି ସହିତ, ଅର୍ଥାତ୍ ଦୁଇଥର ସହିତ ଯାଇପାରିବା। ଏବେ ଆମେ ଆସିବା କ୍ୱଶ୍ଚିନ୍ ନମ୍ବର 5କୁ ଆସିବା। ପିଇବା ପାଣିର ପର୍ଯ୍ୟାୟତା ଉପଲବ୍ଧତାର ଆକଳନ ପାଇଁ ଅଣ ଆବାସିକ ବିଦ୍ୟାଳୟମାନଙ୍କର ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? 1 litre, 2 litre, 1.5 litre, 5 litre. ଏଇଠି ସଠିକ୍ ଉତ୍ତର ସହିତ ଅପସନ୍ ବି ସହିତ ଆମେ ଯାଇପାରିବା, ଅର୍ଥାତ୍ ବି 2 ଲିଟର। ଏବେ ଆମେ ଟେଷ୍ଟ ସମାପ୍ତ ହେଲା, ଏଠି ଆମେ ସ୍କୋର ଦେଖିବା। ଦେଖନ୍ତୁ, ଆପଣଙ୍କ ସ୍କୋର ସମସ୍ତ ଫଳାଫଳ ଅର୍ଥାତ୍ ତେବେ ଏଇଠି ଦେଖନ୍ତୁ, ଆପଣଙ୍କ ସ୍କୋର କାର୍ଡ଼ ଆସିଯାଇଛି। ଏବେ ଆମେ ପରବର୍ତ୍ତୀ ମଡ୍ୟୁଲ୍ 3କୁ ଯିବା। ବନ୍ଧୁଗଣ, ବର୍ତ୍ତମାନ ଆମେ ଚକୋଲେଟ୍ ଆପ୍ର ମଡ୍ୟୁଲ୍ 3ର ସେଲ୍ଫ ଆସେସମେଣ୍ଟ ବା କୁଇଜ୍ ସମ୍ପର୍କରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1ରେ ଅଛି, ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା ରହିଲେ ମୁଖ୍ୟ ଭାବରେ ଆମେ କ'ଣ ଭାବିବା? ଏଠି ଅପସନ୍ ଗୁଡ଼ିକ ଅଛି, ବାଳକ ବାଳିକାମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଶୌଚାଳୟ ବ୍ୟବସ୍ଥା, ଭିନ୍ନକ୍ଷମ ପିଲାଙ୍କ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଡିଜାଇନର ଶୌଚାଳୟର ବ୍ୟବସ୍ଥା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା, ଉପରୋକ୍ତ ସମସ୍ତ। ଏଇଠି ସଠିକ୍ ଉତ୍ତରଟି ଆସିବ ଅପସନ୍ ଡି, ଅର୍ଥାତ୍ ଉପରୋକ୍ତ ସମସ୍ତ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2କୁ ଆମେ ଯିବା। 2ର ପ୍ରଶ୍ନ ହେଲା, ବିଦ୍ୟାଳୟର ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ? ଅପସନ୍ ଏ ହେଉଛି, ଶୌଚାଳୟ ଗୁଡ଼ିକ ଆଲୋକ ବାୟୁ ଚଳାଚଳ ପାଇଁ ବ୍ୟବସ୍ଥା ରହିବ, ଶୌଚ ପରେ ହାତ ଧୋଇବା ପାଇଁ ସାବୁନ ଏବଂ ପାଣିର ବ୍ୟବସ୍ଥା ରହିଥିବ, ସମସ୍ତେ ଶୌଚାଳୟର କିଣିଣୀ ଥିବା କବାଟ ଏବଂ ଲୁଗା ଟାଙ୍ଗିବା ପାଇଁ ହୁକ୍ର ବ୍ୟବସ୍ଥା ଥିବ, ଉପରୋକ୍ତ ସମସ୍ତ। ଏଇଠି ପ୍ରଶ୍ନ ନମ୍ବର ଡିଟି ଆସିବ ସଠିକ୍ ଉତ୍ତର, ଅର୍ଥାତ୍ ଉପରୋକ୍ତ ସମସ୍ତ ଉତ୍ତର ଠିକ୍। ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ପ୍ରଶ୍ନ ନମ୍ବର 3କୁ ଆସିବା। ବିଦ୍ୟାଳୟରେ ଥିବା କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ରାମ୍ପ ବା ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ? ବାଳକ ବାଳିକାମାନଙ୍କ ପାଇଁ ରହିଥିବା ଶୌଚାଳୟ, ଭିନ୍ନକ୍ଷମ ପିଲାଙ୍କ ପାଇଁ ରହିଥିବା ଶୌଚାଳୟ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା, ଉପରୋକ୍ତ ସମସ୍ତ। ଏଇଠି ସଠିକ୍ ଉତ୍ତର ସହିତ ଆମେ ଆସିବା ଅପସନ୍ ବିଟି, ଅର୍ଥାତ୍ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ରହିଥିବା ଶୌଚାଳୟ। ଏବେ ଆମେ ଆସିବା ପ୍ରଶ୍ନ ନମ୍ବର 4କୁ ଆସିବା। ପ୍ରଶ୍ନ ନମ୍ବର 4ରେ ଆମେ ଜାଣିବା, ଶୌଚାଳୟରେ ବ୍ୟବହାର କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ରହିଥାଏ? ଅପସନ୍ ଗୁଡ଼ିକ ହେଲା 10 ଲିଟର, 15 ଲିଟର, 20 ଲିଟର, 25 ଲିଟର। ସଠିକ୍ ଉତ୍ତର ଅପସନ୍ ଏ, ଅର୍ଥାତ୍ 10 ଲିଟର ସହିତ ଆମେ ଯାଇପାରିବା। ପରବର୍ତ୍ତୀ ପ୍ରଶ୍ନ କ୍ୱଶ୍ଚିନ୍ ନମ୍ବର 5 ସହିତ ଆମେ ଆସିବା। ଏବେ ପ୍ରଶ୍ନ ହେଲା, ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାରେ ଗୁରୁତ୍ୱ କ'ଣ? ସଫେଇ କର୍ମଚାରୀମାନଙ୍କ ଦାୟିତ୍ୱ କାର୍ଯ୍ୟକୁ ତଦାରଖ କରାଯାଇପାରିବ। ଶୌଚାଳୟ ଗୁଡ଼ିକରେ ସଫେଇ ତଥା ଜଳ ସାବୁନ ବ୍ୟବହୃତ କିଟ୍ ଉପଲବ୍ଧ ନିଶ୍ଚିତ କରାଇପାରିବା। ବିଦ୍ୟାଳୟମାନଙ୍କ ପାଇଁ ଶୌଚାଳୟ ଗୁଡ଼ିକରେ ନିୟମିତ ଜଳ ଓ ପରିମଳ ପରିଚ୍ଛନ୍ନତା ସମ୍ପର୍କିତ ପରିଚାଳନା ସହଜ ହେବ। ଉପରୋକ୍ତ ସମସ୍ତ। ଏଇଠି ଅପସନ୍ ଡି, ଅର୍ଥାତ୍ ଉପରୋକ୍ତ ସମସ୍ତ ସହିତ ଆମେ ଉତ୍ତର ସହିତ ଯାଇପାରିବା। ଏବେ ତାହେଲେ ଆପଣ ଆସନ୍ତୁ, ଏଇଠି ଆପଣଙ୍କର ଏନ୍ସର୍ ସିଟ୍ ଦେଖନ୍ତୁ। ଆପଣ 100ରୁ 100 ଏନ୍ସର୍ ଦେଇଛନ୍ତି, ଅର୍ଥାତ୍ 100% ଆପଣଙ୍କର ପ୍ରଶ୍ନର ସଠିକ୍ ଉତ୍ତର ହେଇଛି। ଆମେ ପରବର୍ତ୍ତୀ ମଡ୍ୟୁଲକୁ ଯିବା। ବର୍ତ୍ତମାନ ଆମେ ଆସିବା ଋତୁଚକ୍ର ସ୍ୱାସ୍ଥ୍ୟ ରକ୍ଷା ପରିମଳ ପରିଚାଳନା। ମଡ୍ୟୁଲ 4 ଆସିବା, ମାସିକ ଋତୁଚକ୍ର ସ୍ୱାସ୍ଥ୍ୟ ରକ୍ଷା ପରିଚାଳନା। କ୍ୱଶ୍ଚିନ୍ ନମ୍ବର 1ରେ ଆମେ ଆସିବା, କିଶୋରୀ ବାଳିକାମାନଙ୍କ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବରେ ନିଷ୍କାସନ ବା ନଷ୍ଟ କରିବା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିବାର ଆବଶ୍ୟକତା ଅଛି? ଅପସନ୍ ଗୁଡ଼ିକ ହେଲା ସୁରକ୍ଷିତ କାର୍ଯ୍ୟକ୍ଷମ ଶୌଚାଳୟ, ଇନସିନେରେଟର ଏବଂ ଘୋଡ଼ଣୀ ଥିବା ଡଷ୍ଟବିନ୍, ଉପରୋକ୍ତ ସମସ୍ତ। ଏଇଠି ଆସିବ ଇନସିନେରେଟରର ଆବଶ୍ୟକତା ରହିଛି। ଇନସିନେଟର ହେଲା ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 1ର ସଠିକ୍ ଉତ୍ତରଟି ହେଲା ଇନସିନେରେଟର ବା ଭସ୍ମକ ଯେଉଁଟାକୁ ଆମେ କହୁଛୁ। ଏବେ କ୍ୱଶ୍ଚିନ୍ ନମ୍ବର 2କୁ ଆମେ ଆସିବା। ବିଦ୍ୟାଳୟମାନଙ୍କରେ କିଶୋରୀ ବାଳିକାମାନଙ୍କ ଋତୁସ୍ରାବ ଜନିତ ସ୍ୱାସ୍ଥ୍ୟ ରକ୍ଷାର ପରିଚାଳନା ଦ୍ୱାରା କ'ଣ ଲାଭ ହେବ? ଏଇଠି ଅପସନ୍ ଗୁଡ଼ିକ ଦେଇଛି, କିଶୋରୀ ବାଳିକାମାନଙ୍କ ନିଜର ସମ୍ମାନ ରକ୍ଷା କରିପାରିବେ, କିଶୋରୀ ବାଳିକାମାନେ ଗୋପନୀୟତା ବଜାୟ ରଖିବେ, କିଶୋରୀ ବାଳିକାମାନଙ୍କର ଉପସ୍ଥାନ ବୃଦ୍ଧି, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତର ସଠିକ୍ ଉତ୍ତର ସହିତ ଆମେ ଯାଇପାରିବା, ଅର୍ଥାତ୍ ପ୍ରଶ୍ନ ନମ୍ବର 2ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। କ୍ୱଶ୍ଚିନ୍ ନମ୍ବର 3କୁ ଆମେ ଆସିବା। ବିଦ୍ୟାଳୟରେ ସାନିଟାରୀ ପ୍ୟାଡ଼ର ବ୍ୟବହାର କ'ଣ ପାଇଁ ହୋଇଥାଏ? କିଶୋରୀମାନଙ୍କ ବାଳିକାମାନଙ୍କ ମାସିକ ଋତୁସ୍ରାବ, ପରିବେଶର ଉନ୍ନତିକରଣ ପାଇଁ, ଜଳର ଗୁଣାତ୍ମକ ପରୀକ୍ଷଣ ପାଇଁ, ଉପରୋକ୍ତ ସମସ୍ତ। ଏଇଠି ଆମେ ଆସିବ ଅପସନ୍ ଏଟି ସଠିକ୍ ଉତ୍ତର, ଅର୍ଥାତ୍ କିଶୋରୀ ବାଳିକାମାନଙ୍କର ମାସିକ ଋତୁସ୍ରାବ। ପରବର୍ତ୍ତୀ ପ୍ରଶ୍ନ ଆମେ 4କୁ ଆସିବା। ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବରେ ନଷ୍ଟ କରିବା ପାଇଁ ବିଦ୍ୟାଳୟରେ କ'ଣ ବ୍ୟବସ୍ଥା ରହିବା ଉଚିତ? Leach pit, compost pit, soak pit, incinerator. ଏଇଠି ସଠିକ୍ ଉତ୍ତରଟି ଆସିବ ଇନସିନେରେଟର। ଅପସନ୍ ଡିଟି ଆସିବ ସଠିକ୍ ଉତ୍ତର, ଇନସିନେରେଟର ବା ଭସ୍ମକ ଯେଉଁଟା କହୁଛି। ପୂର୍ବରୁ ମଧ୍ୟ ଏ କ୍ୱଶ୍ଚିନ୍ଟି ଥିଲା। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆସିବା, କ୍ୱଶ୍ଚିନ୍ ନମ୍ବର 5କୁ। ବିଦ୍ୟାଳୟରେ ମାସକୁ ଅତି କମରେ କେତେ ଥର ବାଳିକାମାନଙ୍କର ସହିତ ମାସିକ ଋତୁଚକ୍ର ବିଷୟରେ ସ୍ୱାସ୍ଥ୍ୟ ପରିଚାଳନା ବାବଦରେ ଆଲୋଚନା କରିବା ଉଚିତ? ଏକ ଥର, ଦୁଇ ଥର, ତିନି ଥର, ଚାରି ଥର। ସଠିକ୍ ଉତ୍ତର ଏ ସହିତ ଆମେ ଯାଇପାରିବା, ଅର୍ଥାତ୍ ଏକ ଥର। ଏବେ ଆମେ ଟେଷ୍ଟ ସମାପ୍ତ ହେଲା, ଆମେ ସ୍କୋର କାର୍ଡ଼ ଦେଖିବା। ଦେଖନ୍ତୁ, ଏହା you scored 100%, ଆପଣଙ୍କର ରେଜଲ୍ଟ 100% ହେଇଛି। ଏଇଠି ଦେଖନ୍ତୁ, ଆପଣଙ୍କର ସ୍କୋର 100ରୁ 100, ଅର୍ଥାତ୍ ପାଞ୍ଚଟି ଯାକ ପ୍ରଶ୍ନର ଆପଣ ସଠିକ୍ ଉତ୍ତର ଦେଇଛନ୍ତି। ଆମେ ପରବର୍ତ୍ତୀ ମଡ୍ୟୁଲକୁ ଏବେ ଯିବା। ମଡ୍ୟୁଲ 5, କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା। ଏବେ ଆମେ ଏହାର କୁଇଜ୍ ବା ସେଲ୍ଫ ଆସେସମେଣ୍ଟକୁ ଯିବା। କ୍ୱଶ୍ଚିନ୍ ନମ୍ବର 1, ଜଳଶୋଧନ କୁଣ୍ଡ ଗୁଡ଼ିକରେ ସଫା, ବିଦ୍ୟୁତ ସମ୍ପର୍କିତ ସମସ୍ତ ବଡ଼ ଧରଣର ମରାମତି କାର୍ଯ୍ୟ ତଥା ଅନୟାନ ବଡ଼ ଧରଣର ଜଳ ପରିମଳ ପରିଚ୍ଛନ୍ନତା ୱାସ୍ ଯେଉଁଟାକୁ କୁହାଯାଉଛି, ଭିତ୍ତିଭୂମି ଗୁଡ଼ିକରେ ମରାମତି ଏବଂ ପ୍ଲାଷ୍ଟର କାର୍ଯ୍ୟ ନିମ୍ନଲିଖିତ କେଉଁ ପ୍ରକାର ରକ୍ଷଣାବେକ୍ଷଣ ଅଧୀନର ଅନ୍ତର୍ଭୁକ୍ତ? ଅପସନ୍ ଗୁଡ଼ିକ ହେଲା ମାସିକ ରକ୍ଷଣାବେକ୍ଷଣ, ଋତୁଭିତ୍ତିକ ବା ତ୍ରୈମାସିକ ରକ୍ଷଣାବେକ୍ଷଣ, ବାର୍ଷିକ ରକ୍ଷଣାବେକ୍ଷଣ, ଖ ଏବଂ ଗ। ଏଇଠି ସଠିକ୍ ଉତ୍ତର ସହିତ ଆମେ ଆସିପାରିବା, ଖ ଏବଂ ଗ ଉତ୍ତର ସହିତ ଆସିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବିଦ୍ୟାଳୟରେ କେଉଁ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନ୍ର ବ୍ୟବସ୍ଥା ରହିବା ଆବଶ୍ୟକ? ଶ୍ରେଣୀଗୃହ, ରୋଷେଇ ଗୃହ, ଶୌଚାଳୟ, ଉପରୋକ୍ତ ସମସ୍ତ। ଅର୍ଥାତ୍ ଡିର ଉତ୍ତର ସହିତ ଆମେ ଯାଇପାରିବା, ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 3କୁ ଆମେ ଆସିବା। ନିମ୍ନଲିଖିତ କେଉଁ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ନାହିଁ? ଡଷ୍ଟବିନ୍ ବ୍ୟବସ୍ଥା, କମ୍ପୋଷ୍ଟ ପାଇଁ ବ୍ୟବସ୍ଥା, ଇନସିନେରେଟର ବା ଭସ୍ମକ ଯେଉଁଟା କହୁଛୁ, ର୍ୟାମ୍ପ, ରେଲିଂ। ଏଇଠି ଆସିବ ଇନସିନେରେଟର, ଅର୍ଥାତ୍ ଅପସନ୍ ସିଟି ସଠିକ୍ ଉତ୍ତର ସହିତ ଆମେ ଯାଇପାରିବା। ପ୍ରଶ୍ନ ନମ୍ବର 4କୁ ଆମେ ଆସିବା। ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣ୍ଠିର ଆବଶ୍ୟକତା ହୋଇଥାଏ? ପିଇବା ପାଇଁ ପାଣିର ଆବଶ୍ୟକତା ହୋଇଥାଏ। ଏଇଠି ତାହେଲେ ଆସିବ ପିଇବା ପାଇଁ, ହାତ ଧୋଇବା ପାଇଁ, ଶୌଚାଳୟ ବ୍ୟବହାର କରିବା ପାଇଁ, ଉପରୋକ୍ତ ସମସ୍ତ। ଅପସନ୍ ଡିଟି ହେଉଛି ସଠିକ୍ ଉତ୍ତର, ଅର୍ଥାତ୍ ଉପରୋକ୍ତ ସମସ୍ତ ପାଇଁ ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣିର ଆବଶ୍ୟକତା ହୋଇଥାଏ। ଆମେ କ୍ୱଶ୍ଚିନ୍ ନମ୍ବର 5କୁ ଆସିବା। ବିଦ୍ୟାଳୟରେ ପାଣିର ବ୍ୟବସ୍ଥା କହିଲେ କ'ଣ ବୁଝ? ପିଲାମାନଙ୍କର ଆବଶ୍ୟକତା ଅନୁଯାୟୀ ପର୍ଯ୍ୟାପ୍ତ ନିରାପଦ ପିଇବା ପାଣିର ବ୍ୟବସ୍ଥା, ସମସ୍ତ ପରିସ୍ରାଗାର ଶୌଚାଳୟର ପାଣିର ବ୍ୟବସ୍ଥା, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ସ୍ୱାସ୍ଥ୍ୟ ରକ୍ଷା ଏବଂ ଆବଶ୍ୟକତା ପାଣିର ବ୍ୟବସ୍ଥା, ଉପରୋକ୍ତ ସମସ୍ତ। ଅର୍ଥାତ୍ ଏଇଠି ଉପରୋକ୍ତ ସମସ୍ତ, ଅପସନ୍ ଡିଟି ସଠିକ୍ ଉତ୍ତର। ତେବେ ଆମେ ଟେଷ୍ଟ ସମାପ୍ତ ହେଲା। ଏବେ ଆମେ ଦେଖିବା ଆମ ସ୍କୋର। ଏଇଠି ମଧ୍ୟ ଆପଣମାନେ ଦେଖନ୍ତୁ, ଆପଣଙ୍କ ସ୍କୋର 100ରୁ 100 ରହିବ। ତେବେ ମୋ ଭିଡ଼ିଓକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ପରବର୍ତ୍ତୀ ମଡ୍ୟୁଲକୁ ଏବେ ଯିବା। ମଡ୍ୟୁଲ 6ରେ ଆମେ ଜାଣିବା ସେଲ୍ଫ ଆସେସମେଣ୍ଟରେ ସାବୁନ ଦ୍ୱାରା ହାତ ଧୁଆ। ତେବେ ଆମେ ଟେଷ୍ଟକୁ ଷ୍ଟାର୍ଟ କରିବା। କ୍ୱଶ୍ଚିନ୍ ନମ୍ବର 1ରେ ଆମେ ଜାଣିବା, ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ସବୁ ଜଳ ପରିମଳ ଏବଂ ପରିଚ୍ଛନ୍ନତା ୱାଶ୍ ବ୍ୟବହାର ଗୁଡ଼ିକରେ କୋଭିଡ଼-19 ପରିପ୍ରେକ୍ଷୀରେ ପ୍ରଯୁଜ୍ୟ? ସାମାଜିକ ଦୂରତା ବଜାୟ ରଖିବା, ମାସ୍କର ବ୍ୟବହାର କରିବା, ସଂକ୍ରମଣ ପ୍ରତିରୋଧ ଏବଂ ନିୟନ୍ତ୍ରଣ, ଉପରୋକ୍ତ ସମସ୍ତ। ଆମେ ଅପସନ୍ ଡି ସହିତ ଯାଇପାରିବା, ଉପରୋକ୍ତ ସମସ୍ତ। ଏବେ କ୍ୱଶ୍ଚିନ୍ ନମ୍ବର 2କୁ ଆମେ ଆସିବା। ସାବୁନରେ ହାତ ଧୁଆର ଉପରୋକ୍ତ ସମୟ କ'ଣ? ମଧ୍ୟାହ୍ନ ଭୋଜନ ପୂର୍ବରୁ, ବର୍ଜ୍ୟବସ୍ତୁ ନିଷ୍କାସନ ପରେ, ମଳତ୍ୟାଗ ପରେ, ଉପରୋକ୍ତ ସମସ୍ତ। ଏଇଠି ଆମେ ଆସିପାରିବା ଅପସନ୍ ଡିର ଉତ୍ତର ସହିତ, ଉପରୋକ୍ତ ସମସ୍ତ। କ୍ୱଶ୍ଚିନ୍ ନମ୍ବର 3କୁ ଆମେ ଆସିବା। ଆମେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପୂର୍ବରୁ ସାବୁନରେ ହାତ ଧୋଇବା ଅଭ୍ୟାସକୁ କେଉଁମାନେ ତଦାରଖ କରିବା ଉଚିତ? ଏଠି ଅପସନ୍ ଗୁଡ଼ିକରେ ଆସିବ ଦାୟିତ୍ୱ ସମ୍ପନ୍ନ ଶିକ୍ଷକ, ଅନ୍ୟ କର୍ମଚାରୀ, ଶିଶୁ କ୍ୟାବିନେଟ୍ ସଭ୍ୟ ମାନେ ରୋଷେଇଆ, କ ଏବଂ ଖ। ଏଇଠି ସଠିକ୍ ଉତ୍ତର ଆସିବ ଅପସନ୍ ଡିଟି, ଅର୍ଥାତ୍ କ ଏବଂ ଖର ଉତ୍ତର ସହିତ ଆମେ ଯାଇପାରିବା। ସଠିକ୍ ଉତ୍ତର ଅପସନ୍ ଡି। କ୍ୱଶ୍ଚିନ୍ ନମ୍ବର 4, ବିଦ୍ୟାଳୟରେ ବାଳକ ଏବଂ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟର ବ୍ୟବସ୍ଥା ଦ୍ୱାରା, ଅପସନ୍ ଗୁଡ଼ିକ ଅଛି, ପିଲାମାନଙ୍କର ସମ୍ମାନ, ଗୋପନୀୟତା ବଜାୟ ରଖେ, ପିଲାମାନଙ୍କ ମଧ୍ୟରେ ଲିଙ୍ଗଗତ ସମାନତା ରକ୍ଷା ନ ହୋଇଥାଏ, ପିଲାମାନଙ୍କର ଉପସ୍ଥାପନରେ ବୃଦ୍ଧି ହୋଇଥାଏ, ଉପରୋକ୍ତ ସମସ୍ତ। ଏଇଠି କ୍ୱଶ୍ଚିନ୍ ନମ୍ବର 4ର ଡିର ଉତ୍ତର ସହିତ ଆମେ ଆସିପାରିବା, ଅର୍ଥାତ୍ ଉପରୋକ୍ତ ସମସ୍ତ। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 5। ପିଇବା ପାଣିର ପର୍ଯ୍ୟାପ୍ତ ଉପଲବ୍ଧତାର ଆକଳନ ପାଇଁ ଆବାସିକ ବିଦ୍ୟାଳୟରେ ଅତିକମରେ ମୁଣ୍ଡ ପିଛା ଦୈନିକ କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? 1 litre, 2 litre, 1.5 litre, 5 litre। ସଠିକ୍ ଉତ୍ତର ସହିତ ଆମେ ଆସିପାରିବା, ଅପସନ୍ ଡିର ଉତ୍ତର ସହିତ ଆମେ ଆସିପାରିବା। ଏଇଠି ଟେଷ୍ଟ ସମାପ୍ତ ହୋଇଯାଇଛି। ଆମେ ଏବେ ଆମ ସ୍କୋରକୁ ଯାଞ୍ଚ କରିବା। ଦେଖିବେ, ଏଇଠି ଦେଖନ୍ତୁ, ୟା your score 100%, ଅର୍ଥାତ୍ ଆପଣଙ୍କ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଇଛି। ତେବେ ଆସନ୍ତୁ ଆମେ ପରବର୍ତ୍ତୀ ମଡ୍ୟୁଲକୁ ଯିବା। ମଡ୍ୟୁଲ ନମ୍ବର 7ରେ ଆମେ ଆସିବା, କାର୍ଯ୍ୟ ସମ୍ପାଦନ ଏବଂ ରକ୍ଷଣାବେକ୍ଷଣ, ଏଥିରେ ବିଭିନ୍ନ ଅଂଶୀଦାରର ଭୂମିକା। ମଡ୍ୟୁଲ 7ର ଆମେ ସେଲ୍ଫ ଆସେସମେଣ୍ଟ ନେବା। ମଡ୍ୟୁଲ 7ର ସେଲ୍ଫ ଆସେସମେଣ୍ଟର ପ୍ରଶ୍ନର ପ୍ରଥମ ପ୍ରଶ୍ନ ହେଉଛି, ପ୍ରତ୍ୟେକ ବିଦ୍ୟାଳୟରେ ଅତି କମରେ କଳତକ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜଳ ପରିମଳ ବ୍ୟବସ୍ଥା ଏବଂ ସ୍ୱଚ୍ଛତା ବିଷୟରେ ତାଲିମ ନେଇଥିବା ଉଚିତ? 1 ଜଣ, 2 ଜଣ, 3 ଜଣ, 4 ଜଣ। ଏଠି ସଠିକ୍ ଉତ୍ତର ବିର ଉତ୍ତର ସହିତ ଆମେ ଆସିପାରିବା, ଅର୍ଥାତ୍ 2 ଜଣ ଟ୍ରେନିଂ ନେଇଥିବା ଆବଶ୍ୟକ। ପ୍ରଶ୍ନ ନମ୍ବର 2କୁ ଆମେ ଆସିବା। ବିଦ୍ୟାଳୟରେ ପିଇବା ପାଣିର ଭଣ୍ଡାର ପାଇଁ ପାଣି ରଖିବା ପାତ୍ର ମାଠିଆ ସହିତ ଘୋଡ଼ଣୀ ଦଣ୍ଡ ଥିବା ଢଙ୍କି ବା ଟ୍ୟାପ୍ ଥିବା ପାତ୍ର ବ୍ୟବହାର କରିବା ଦ୍ୱାରା କ'ଣ ଲାଭ ହେବ? ଏଇଠି ଅପସନ୍ ଗୁଡ଼ିକ ହେବ, ପିଇବା ପାଣି ସଂକ୍ରମଣର ପ୍ରତିରୋଧ କରାଯାଇପାରିବ, ପିଇବା ପାଣି ନିରାପଦ ରହିବ, ପିଲାମାନେ କମ୍ ପାଣି ପିଇବେ, କିଛି ଲାଭ ହେବ ନାହିଁ। ଏଇଠି ସଠିକ୍ ଉତ୍ତର ଆସିବ ଅପସନ୍ ଏଟି, ପିଇବା ପାଣି ସଂକ୍ରମଣର ପ୍ରତିରୋଧ କରାଯାଇପାରିବ। ପ୍ରଶ୍ନ ନମ୍ବର 3କୁ ଆମେ ଆସିବା। ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତାକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କରାଯିବା ଉଚିତ? ଅପସନ୍ ଗୁଡ଼ିକ ହେଉଛି, ପରିଷ୍କାର ପରିଚ୍ଛନ୍ନତା ସମ୍ବନ୍ଧୀୟ ପୋଷ୍ଟର ତଥା ଅନ୍ୟାନ୍ୟ ସାମଗ୍ରୀର ପ୍ରଦର୍ଶନ, ପରିମଳ ବ୍ୟବସ୍ଥା ସ୍ୱଚ୍ଛତା ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତିଯୋଗିତା, ରଚନା, ଚିତ୍ରାଙ୍କନ, ତର୍କ ନିୟମିତ ଆୟୋଜନ କରିବା, ପ୍ରାର୍ଥନା ସଭାରେ ପିଲାମାନଙ୍କୁ ସ୍ୱଚ୍ଛତା ଏବଂ ପରିମଳ ସମ୍ପର୍କରେ ଧାରଣା ଦେବା, ଉପରୋକ୍ତ ସମସ୍ତ। ଏଇଠି ତାହେଲେ ସଠିକ୍ ଉତ୍ତର ଆସିବ ଅପସନ୍ ଡି ସହିତ, ଅର୍ଥାତ୍ ଉପରୋକ୍ତ ସମସ୍ତ। କ୍ୱଶ୍ଚିନ୍ ନମ୍ବର 4କୁ ଏବେ ଆମେ ଆସିବା। ବିଦ୍ୟାଳୟରେ ପିଲାମାନେ ପାଣି ପିଇବା ପାଇଁ କେତେ ଜଣ ପିଲାଙ୍କ ପାଇଁ ଗୋଟିଏ ଟ୍ୟାପ୍ ହିସାବ କରି ବା ବ୍ୟବସ୍ଥା କରାଯାଇଥାଏ? ଅପସନ୍ ଗୁଡ଼ିକ ଆସିବ 10 ଜଣ, 20 ଜଣ, 40 ଜଣ, 50 ଜଣ। ଏଇଠି ସଠିକ୍ ଉତ୍ତର ଅପସନ୍ ଡିଟି, ଅର୍ଥାତ୍ 50 ଜଣଙ୍କ ପାଇଁ ଗୋଟେ ଟ୍ୟାପ୍ର ବ୍ୟବସ୍ଥା କରାଯାଇଥାଏ। ଆମେ ପରବର୍ତ୍ତୀ ପ୍ରଶ୍ନ କ୍ୱଶ୍ଚିନ୍ ନମ୍ବର 5କୁ ଆମେ ଆସିବା। ବର୍ଷା ଜଳ ଅମଳର ଉପାଦାନ ସମୂହ କ'ଣ? ଏଇଠି ଜମିଥିବା ବର୍ଷା ଜଳ, ହସ୍ତାନ୍ତରଣ ପ୍ରଥମ ପ୍ରବାହ, ଭଣ୍ଡାର ପୁନଃ ପ୍ରଚଳନ, ଉପର ଉଲ୍ଲେଖ ସମସ୍ତ। ଏଇଠି ଅପସନ୍ ଡିଟି ଆସିବ ସଠିକ୍ ଉତ୍ତର, ଅର୍ଥାତ୍ ଉପରୋକ୍ତ ଉପରେ ଉଲ୍ଲେଖ ସମସ୍ତ। ଏ, ବି, ସି ତିନୋଟି ଯାକ କରେକ୍ଟ ଆନ୍ସର୍। ଏବେ ଆମ ସ୍କୋର ଆମେ ଦେଖିଦେବା। ଏଇଠି ଆପଣମାନେ ଦେଖନ୍ତୁ, ଆପଣଙ୍କ ସ୍କୋର 100% କରେକ୍ଟ ଆନ୍ସର୍ ହେଇଯାଇଛି। ଆମେ ପରବର୍ତ୍ତୀ ମଡ୍ୟୁଲକୁ ଯିବା, ମଡ୍ୟୁଲ 8କୁ। ତେବେ ବନ୍ଧୁଗଣ, ଆମେ ଆସିବା ବର୍ତ୍ତମାନ ମଡ୍ୟୁଲ 8ର ସେଲ୍ଫ ଆସେସମେଣ୍ଟ କ୍ୱଶ୍ଚିନ୍ ଆନ୍ସରକୁ ଆସିବା। ସାମାଜିକ ଓ ବ୍ୟବହାରିକ ପରିବର୍ତ୍ତନ ନିମନ୍ତେ ଯୋଗାଯୋଗର ମାଧ୍ୟମ। ଆମେ ଏହାର ଟେଷ୍ଟ ବର୍ତ୍ତମାନ ନେବା। ଦେଖନ୍ତୁ, କ୍ୱଶ୍ଚିନ୍ ନମ୍ବର 1ରେ ଆସିଲା, ନିମ୍ନଲିଖିତ କେଉଁ ପଦକ୍ଷେପ ଗୁଡ଼ିକ ବିଦ୍ୟାଳୟରେ ଜଳ ସଂରକ୍ଷଣକୁ ପ୍ରୋତ୍ସାହିତ କରିଥାଏ? ଅପସନ୍ ଗୁଡ଼ିକ ହେଲା ଜଳ ସଂରକ୍ଷଣ ପାଇଁ ପ୍ରଭାବପୂର୍ଣ୍ଣ ଶିକ୍ଷା, ବର୍ଷା ଜଳ ଅମଳ, ଜଳ ସଂରକ୍ଷଣ, ବର୍ଜ୍ୟ ଜଳର ହ୍ରାସକରଣ, ପୁନଃଚଳନ, ପୁନଃ ବ୍ୟବହାର, ଉପରୋକ୍ତ ସମସ୍ତ। ଆମେ ଏଇଠି ଅପସନ୍ ଡିର ଉତ୍ତର ସହିତ ଯାଇପାରିବା, ଅର୍ଥାତ୍ ଅପସନ୍ ଡିଟି ସଠିକ୍ ଉତ୍ତର, ଉପରୋକ୍ତ ସମସ୍ତ। କ୍ୱଶ୍ଚିନ୍ ନମ୍ବର 2କୁ ଏବେ ଆମେ ଆସିବା। ବିଦ୍ୟାଳୟମାନଙ୍କରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ରକ୍ଷଣାବେକ୍ଷଣ ଦୈନନ୍ଦିନ ନିୟମିତ ଯାଞ୍ଚ କରିବାର ଆବଶ୍ୟକତା ନାହିଁ? ଏଇଠି ଅପସନ୍ ଗୁଡ଼ିକ ଦେଇଛି ସମସ୍ତ ପରିସ୍ରାଗାର ଶୌଚାଳୟ ପରିଷ୍କାର ପରିଚ୍ଛନ୍ନତା, ସମସ୍ତ ପରିସ୍ରାଗାର ଶୌଚାଳୟରେ ଜଳ ଯୋଗାଣ ବ୍ୟବହାର ଯୋଗ୍ୟ କାର୍ଯ୍ୟକ୍ରମକୁ ନିଶ୍ଚୟ ହାତ ଧୁଆ, ପାଣି ଟାଙ୍କି ସଫା। ଏଇଠି ଆସିପାରିବ ସଠିକ୍ ଉତ୍ତରଟି ଆସିବ ପ୍ରଶ୍ନ ନମ୍ବର 2ର ଅପସନ୍ ଡି, ପାଣି ଟାଙ୍କି ସଫା। ପରବର୍ତ୍ତୀ ପ୍ରଶ୍ନ 3କୁ ଆମେ ଆସିବା। ନିମ୍ନଲିଖିତ କେଉଁ ପଦ୍ଧତି ବିଦ୍ୟାଳୟରେ ନିୟମିତ ପିଇବା ପାଣିର ଶୁଦ୍ଧିକରଣ ସମ୍ପର୍କିତ ପଦ୍ଧତି ନାହିଁ ବିଶୁଦ୍ଧିକରଣ ସମ୍ପର୍କିତ? ଅପସନ୍ ଗୁଡ଼ିକ ହେଲା କ୍ଲୋରିନ୍ ମିଶାଇବା, ବ୍ଲିଚିଂ ପାଉଡ଼ର ମିଶାଇବା, ଫିଲ୍ଟର କରିବା, RO UV ଅଣୁ ଫିଲ୍ଟର, ସୂର୍ଯ୍ୟାଲୋକ ଦ୍ୱାରା ବିଶୋଧନ କରିବା ବା ଆଧୁନିକ ପ୍ରଣାଳୀରେ ବିଶୋଧନ ଯନ୍ତ୍ର, ଇନସିନେରେଟର ବା ଭସ୍ମକ। ଏଇଠି ଆସିବ ଇନସିନେରେଟର ବା ଭସ୍ମର ଆବଶ୍ୟକତା ନାହିଁ। ଏବେ ଆମେ ଆସିବା କ୍ୱଶ୍ଚିନ୍ ନମ୍ବର 4କୁ ଆସିବା। ଜଳର ଗୁଣାତ୍ମକ ପରୀକ୍ଷଣ ରିପୋର୍ଟରେ ସାଧାରଣତଃ କ'ଣ ସବୁ ଉଲ୍ଲେଖ ରହିଥାଏ? ଏଇଠି ଜଳର ଅପସନ୍ ଗୁଡ଼ିକ ଆସୁଛି ଜଳର ରାସାୟନିକ ମାନ ବା ଗୁଣ, ଜଳର ଭୌତିକ ମାନ ବା ଗୁଣ, ଅଣୁଜୀବ, ଉପରୋକ୍ତ ସମସ୍ତ। ବନ୍ଧୁଗଣ, ଏଇଠି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁଛି, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓରେ ଆପଣମାନେ କିଛି ନଲେଜ ଗେନ୍ କରୁଛନ୍ତି, କିଛି ଜାଣିବା ବା ଉପକୃତ ହେଉଛନ୍ତି, ତେବେ ସୁନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ଦୟାପୂର୍ବକ ଲାଇକ୍ କରିଦିଅନ୍ତୁ, ଟିଚର୍ସ, ଫ୍ରେଣ୍ଡ, ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ବର୍ତ୍ତମାନ ସୁଦ୍ଧା ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆମେ ଆସିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ କ୍ୱଶ୍ଚିନ୍ ନମ୍ବର 5କୁ ଆସିବା। କ୍ୱଶ୍ଚିନ୍ ନମ୍ବର 5, ବିଦ୍ୟାଳୟର ଜଳ ବିଭିନ୍ନ ଉପାଦାନ ଗୁଡ଼ିକ କ'ଣ ସବୁ ରହିଛି? ଅପସନ୍ ଗୁଡ଼ିକ ହେଲା ବିଦ୍ୟାଳୟ ପରିସରରେ ମଧ୍ୟରେ ନିରାପଦ ଏବଂ ପର୍ଯ୍ୟାପ୍ତ ବିଶୁଦ୍ଧ ପାନୀୟ ଜଳର ଉପଲବ୍ଧତା, ନିୟମିତ ବ୍ୟବଧାନ ଜଳର ଗୁଣାତ୍ମକ ପରୀକ୍ଷଣ ପ୍ରତିକାର, ଶୌଚାଳୟରେ ବ୍ୟବହାର ପାଇଁ ପର୍ଯ୍ୟାପ୍ତ ପରିମାଣ ଜଳ, ଉପରୋକ୍ତ ସମସ୍ତ। ଏଇଠି ତାହେଲେ ଆମେ ଆସିପାରିବା ସଠିକ୍ ଉତ୍ତର ସହିତ ଆସିପାରିବା ଅପସନ୍ କ୍ୱଶ୍ଚିନ୍ ନମ୍ବର 5ର ପ୍ରଶ୍ନ 5ର ଡିଟି ହେବ ସଠିକ୍ ଉତ୍ତର, ଅର୍ଥାତ୍ ଉପରୋକ୍ତ ସମସ୍ତ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ମୁଁ କହୁଛି, ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରନ୍ତୁ, ଟିଚର୍ସ, ଫ୍ରେଣ୍ଡ, ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତାହେଲେ ଆମେ ଆସନ୍ତୁ ଜାଣିବା ଆମର ସ୍କୋର କାର୍ଡ଼କୁ ଜାଣିବା। ଦେଖନ୍ତୁ, ଆପଣଙ୍କ ସ୍କୋର କାର୍ଡ଼ 100% ୟା ହୋ, you are scored 100%, 100% ସଫଳ ହେଇଛନ୍ତି ଆପଣ। ଏଇଠି ଦେଖନ୍ତୁ, 5ଟି କ୍ୱଶ୍ଚିନ୍ ଥିଲା, 100% କରେକ୍ଟ ହେଇଛନ୍ତି। କାରଣ ଏଇଠି ମୁଁ କହି ରଖୁଛି ଟିଚର୍ସ ଫ୍ରେଣ୍ଡ, ଆପଣମାନଙ୍କୁ 60% ଏବଭ୍ ମାର୍କ ନ ରଖିଲେ ସାର୍ଟିଫିକେଟ୍ ମିଳିବ ନାହିଁ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସହିତ ଆପଣମାନେ ରୁହନ୍ତୁ, ଆପଣମାନଙ୍କୁ ଏଇଭଳିଆ ଭାବରେ ମୁଁ ସବୁବେଳେ ଶିକ୍ଷା ସମ୍ବନ୍ଧୀୟ ସୂଚନା ଦେଇ ଚାଲିଥିବି। ଧନ୍ୟବାଦ।